ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନକୁ ନେଇ ସରକାର ଜିଦ୍ରେ ଅଟଳ ଅଛନ୍ତି। ସରକାର ବାରମ୍ବାର କହୁଛନ୍ତି ସବୁ ଆଇନ ହିସାବରେ ହେଉଛି, ମନ୍ଦିର ପ୍ରତି କୌଣସି ବିପଦ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ଯେଉଁମାନେ ବିଶେଷଜ୍ଞ, ଯେଉଁମାନେ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ କହିପାରିବେ, ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି, କାମ ବନ୍ଦ ହେଉ, କୋର୍ଟର ରାୟ ଆସିବା ଯାଏଁ ଅପେକ୍ଷା କରାଯାଉ। ଏଏସ୍ଆଇ ତା ସତ୍ୟପାଠରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ କାମ ପାଇଁ କୌଣସି ଏନ୍ଓସି ନାହିଁ, କୌଣସି ଅନୁମତି ନାହିଁ। ଏଭଳି କାମ ଶ୍ରୀମନ୍ଦିର ପାଇଁ ଅପୂରଣୀୟ କ୍ଷତି। ତା ସତ୍ତ୍ୱେ ସରକାର କାମ ବନ୍ଦ କରୁନାହାନ୍ତି। ଏହା ସହ Indian National Trust for Art and Culture Heritage ବା ଇଣ୍ଟାକ୍ର ଯିଏ ରାଜ୍ୟ କନଭେନର ଅଛନ୍ତି ଏ ବି ତ୍ରିପାଠୀ, ପୂର୍ବତନ ଆଇପିଏସ୍, ସେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ଦର୍ଶାଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ହେଉଥିବା କାମକୁ ନେଇ ଗୋଟେ ବଡ଼ କନଫ୍ୟୁଜନ୍ ତିଆରି ହେଇଛି। ହୁଏତ ହାଇକୋର୍ଟ ଏ ନେଇ କୌଣସି ରହିତାଦେଶ ଦେଇନାହାନ୍ତି, କିନ୍ତୁ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାର ଏ କାମକୁ ବନ୍ଦ ରଖିବା ଉଚିତ ନୈତିକତା ଆଧାରରେ, ଯେତେ ପର୍ଯ୍ୟନ୍ତ ହାଇକୋର୍ଟଙ୍କର ପୂର୍ଣ୍ଣ ରାୟ ଆସିନାହିଁ। ଏ କଥା ଆଜି ଇଣ୍ଟାକ୍ର ଯିଏ ଅଛନ୍ତି କନଭେନର, ସେ ଚିଠି ଲେଖିଛନ୍ତି। ସେ ବିଭିନ୍ନ ପଏଣ୍ଟ ଏଥିରେ ଉଲ୍ଲେଖ କରିଛନ୍ତି। ଏଥିରେ ସେ ଡିଜି ଏଏସ୍ଆଇଙ୍କର ତଥ୍ୟ ଉଲ୍ଲେଖ କରିଛନ୍ତି, ହାଇକୋର୍ଟର ମାମଲା କଥା ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ସାରା ରାଜ୍ୟରେ ଗୋଟେ କନଫ୍ୟୁଜନ୍ ଅବସ୍ଥା ତିଆରି ହେଇଛି ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଚିଠିରେ କ'ଣ ଲେଖିଛନ୍ତି ଆପଣ ଦେଖୁଛନ୍ତି, ଆମେ ସ୍କ୍ରିନ୍ରେ ମଧ୍ୟ ସେ ଚିଠି ରଖିଛୁ, ତା ସହିତ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆସନ୍ତୁ ସେ ପ୍ରତିକ୍ରିୟା ଶୁଣିବା।
ସେଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମ ଦାମ ସ୍ଥଗିତ କରିଦିଅନ୍ତୁ, କାରଣ ଯାହା ଜଣାପଡ଼ୁଛି ତ ଏଏସ୍ଆଇକୁ ଆପଣ, ଏଏସ୍ଆଇ ତ ଆପଣଙ୍କୁ କହିବ ଯେ 100 ମିଟର ଭିତରେ ଟଏଲେଟ୍ କରିପାରିବେ ଆଉ 100 ମିଟର ଭିତରେ ଆପଣ ବାକି ଫ୍ୟାସିଲିଟିଜ୍ କରିପାରିବେ ନାହିଁ। ତ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେହି ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ।
ସାର୍, ଡିଲେ ହେବନି? ଡିଲେ ଇନ୍ ୱାର୍କ ହେବନି? ହାଇକୋର୍ଟ ଜଜମେଣ୍ଟ ଆସିବା ଯାଏଁ ଯଦି କାମ ବନ୍ଦ ରହିଲା, ୱାର୍କଟା ଡିଲେ ହେବନି?
ହଁ,
ୱାର୍କ ଡିଲେ ହେବନି? ଯଦି ଏବେ ବନ୍ଦ ହେଇଗଲା, ଡିଲେ ହେଇଯିବ।
ଡିଲେ କାହିଁକି ହେବ? ଏଏସ୍ଆଇକୁ ଜୁନ୍ 15 ନା 20ରେ ଡେଟ୍ ଦିଆହେଇଛି ପରା, ତ ସେଦିନ ଦେ should ସେ ସମଥିଙ୍ଗ।
ସାର୍, ଆପଣ
ବୁଝିଲ
ସାର୍,
ହବା କଥା ନା ନୁହେଁ ସାର୍? ଯୋଉ କାମ ଚାଲିଛି ସେଟା ହବା କଥା ନା ନୁହେଁ ଆପଣଙ୍କ ମତରେ?
କେଉଁଟା?
ଯୋଉ କାମଟା ପରିକ୍ରମା ପ୍ରକଳ୍ପ ଚାଲିଛି।
ଆମର ତ ଆମେ ଆଗରୁ ଲେଖିକି ଦେଇଛୁ ଯେ ଆମସାର ଆକ୍ଟର ପରିସର ମଧ୍ୟରେ ଆପଣ ଯାହା କରିବେ କରନ୍ତୁ। ଆମସାର ଆକ୍ଟ ବର୍ତ୍ତମାନ ଯେଉଁ ପ୍ରକଳ୍ପ, ଆମସାର ଆକ୍ଟ ତ ପୁରାପୁରି ପ୍ରକଳ୍ପଟା 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଯେଉଁ ପ୍ରକଳ୍ପଟା ହେଉଛି, ସେଇଟା 100 ମିଟର ଭିତରେ ଯେଉଁ କାମଦାମ ହେଉଛି ତାକୁ ଏଏସ୍ଆଇ ବିରୋଧ କରୁଛି। ତାକୁ ବିରୋଧ କରିବା ଯଥାର୍ଥ, କାରଣ ସେଇଟା ମନ୍ଦିରର ଫାଉଣ୍ଡେସନ୍ ଏବଂ ମନ୍ଦିର ପ୍ରତି ବିପଦ ଆଣିପାରେ। କିନ୍ତୁ ଏଏସ୍ଆଇ ଡିଜି ନିଜେ ଇନ୍ସପେକ୍ସନ୍ କରି କହିଛନ୍ତି ଯେ ଟଏଲେଟ୍ ଆପଣ କରିପାରିବେ ବୋଲିକି। ଟଏଲେଟ୍ ଛଡ଼ା ବାକି ଯେଉଁ ରିସେପସନ୍ ସେଣ୍ଟର ଆଉ ଯାହା ଅଛି ସେଇଟା 100 ମିଟର ବିୟଣ୍ଡ 100 ମିଟର, 100ରୁ 200 ମିଟର ଭିତରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକି କରନ୍ତୁ।
କିନ୍ତୁ ସାର୍, ଏବେ ସାର୍ ଭାବୁଛନ୍ତି ଆଇନ ଅନୁଯାୟୀ କାମ ହଉଛି ନା ହଉନି ସାର୍?
ଯେ ସାର୍, ଅଲରେଡ଼ି ତ କନଷ୍ଟ୍ରକ୍ସନ ହେଇସାରିଲାଣି ସାର୍, ଅଲରେଡ଼ି କନଷ୍ଟ୍ରକ୍ସନ।
ହଁ
ଆଇନ ଅନୁଯାୟୀ କାମ ହଉଛି ନା ହଉନି?
ହଁ,
ସାର୍, ଲ ଅନୁସାରେ।
ଅଲରେଡି କାର୍ଯ୍ୟ ଆରମ୍ଭ ହୋଇସାରିଛି, ଅଲରେଡି ବିପଦ ପହଞ୍ଚି, ସେ କାର୍ଯ୍ୟରେ ରୋକ ଲଗାଇବା ଆବଶ୍ୟକ ପଡୁଛି ନା ଆବଶ୍ୟକ ପଡୁନି? କାହିଁକିନା ଏବେ ବି କେହି ଶୁଣୁନାହାନ୍ତି।
ନାଇଁ ତ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲାନି ନା। ସେ that is why, because the High Court, ଯେହେତୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲା ନାହିଁ, ସେଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆପିଲ୍ ଯେ ଆପଣ ଓଡ଼ିଶାବାସୀଙ୍କର ମନୋଭାବ, ତାଙ୍କ ମାନସିକତାକୁ ବୁଝିକି ଆପଣ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରିଦିଅନ୍ତୁ।
ଯେ ସାର୍, ଅଲରେଡ଼ି ତ କନଷ୍ଟ୍ରକ୍ସନ ହେଇସାରିଲାଣି ସାର୍, ଅଲରେଡ଼ି କନଷ୍ଟ୍ରକ୍ସନ ତ ହେଇସାରିଲାଣି, ପ୍ରାୟ କନଷ୍ଟ୍ରକ୍ସନ ତ ହେଇସାରିଲାଣି, ଏବେ କ'ଣ କରାଯିବ?
ଏଇଟା ହେଉଛି ଗୋଟେ ଆପିଲ୍। ସେଇଥିରେ I can't give any opinion.
କିନ୍ତୁ ସରକାର ତ କହୁଛନ୍ତି ଆଇନ ଅନୁଯାୟୀ କାମ ହଉଛି। ମୁଖ୍ୟ ଶାସନ ସଚିବ ଗଜପତି ମହାରାଜ କହିଥିଲେ ଯେ ଠିକ ଠାକ କାମ ଚାଲିଛି ବୋଲି, କିଛି ଆଇନ ଉଲ୍ଲଂଘନ ହଉନି।
ହଁ, ଛାଡ଼ନ୍ତୁ, I don't want to give any opinion on that.
ଗଜପତି ମହାରାଜ ଯଦି ମୂଳରୁ ଏଇଟା ମନା କରିଥାନ୍ତେ, ଏଇଟା କେବେ ଯେଉଁ ଆର୍ଟିକାଲ ବାହାରିଥିଲା, ମୁଁ କହିଛି ଯେ ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ ଯେ ଗଜପତି ଏଇଟା କିପରି ରାଜି ହେଲେ। Gajapati is the custodian of Puri, is the custodian of Jagannath temple, ସେ କିପରି ରାଜି ହେଲେ, ସେଟା ମୁଁ ମୂଳରୁ କହିଛି।
ସବୁ ବିଶେଷଜ୍ଞଙ୍କର ଗୋଟିଏ କଥା, ଉନ୍ନତି ହେଉ, ବିକାଶ ହେଉ, ମନା ନାହିଁ, କିନ୍ତୁ ଏ ବିକାଶ କେବେ ବି ଶ୍ରୀମନ୍ଦିର ସୁରକ୍ଷାକୁ ବିପଦରେ ପକାଇ ନ ହେଉ। କିନ୍ତୁ ରାଜ୍ୟ ସରକାର ବାରମ୍ବାର ନିଜ ଜିଦ୍ରେ ଅଟଳ ରହିବା ଏହା ପ୍ରମାଣିତ କରୁନାହିଁ କି ସରକାରଙ୍କ ପାଇଁ ବଡ଼ ଦେଉଳର ସୁରକ୍ଷାଠାରୁ ତାଙ୍କ ଅହଙ୍କାର ବଡ଼ ହୋଇଯାଇଛି? ୟା ଭିତରେ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହୋଇଛି ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଏରିଆ ବାହାରକୁ ନେଇ ନିଆଯାଉଛି, ସେ ଆଉ ପ୍ରୋହିବିଟେଡ୍ ଏରିଆ ଭିତରେ ହେବ ନାହିଁ। ତାହା ବି ପ୍ରମାଣିତ କରୁଛି ଯେ ସରକାର ପ୍ରଥମରୁ ଯାହା ଯାହା ନିଷ୍ପତ୍ତି ନେଇଥିଲେ ତାହା ଆଇନ ସମ୍ମତ ନୁହେଁ। ନିଜର ଭୁଲ ବୁଝିପାରି ସରକାର ରିସେପସନ୍ ସେଣ୍ଟରକୁ ଯେଉଁଭଳି ଭାବେ ବାହାରକୁ ନେଉଛନ୍ତି, ଏବେ ଅନ୍ୟାନ୍ୟ ନିର୍ମାଣକୁ ମଧ୍ୟ ପ୍ରୋହିବିଟେଡ୍ ଏରିଆ ବାହାରକୁ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କିଶନ ବାରାଇଙ୍କ ରିପୋର୍ଟ, ବଡ଼ ଖବର।